ଆଇପିଏଲ୍ ସିରିଜର 21ତମ ମ୍ୟାଚ୍ରେ ଶନିବାର ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ପଞ୍ଜାବ କିଙ୍ଗସ୍ ବିଜୟ ହାସଲ କରିଛି। ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପଞ୍ଜାବ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ସାମ୍ କରନଙ୍କ ନେତୃତ୍ୱରେ ଦଳ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ବେଳେ ଲକ୍ଷ୍ନୌ ଟିମ୍ ଅଧିନାୟକ କେଏଲ୍ ରାହୁଲଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଥିଲା। ପଞ୍ଜାବ ଅଧିନାୟକ ଶିଖର ଧାୱନ ମ୍ୟାଚ୍ରେ ଖେଳୁନଥିବାରୁ ତାଙ୍କ ସ୍ଥାନରେ ସାମ୍ କରନ ଅଧିନାୟକତ୍ୱ କରିଥିଲେ। ଲକ୍ଷ୍ନୌ ପକ୍ଷରୁ କେଏଲ୍ ରାହୁଲ 74 ରନ୍ କରିଥିବା ବେଳେ କାଇଲ୍ ମାୟର 29, କୃଣାଲ ପାଣ୍ଡ୍ୟା 18, ମାର୍କସ୍ ଷ୍ଟୋଇନିସ୍ 15 ରନ୍ କରିଥିଲେ। ପ୍ରଥମ ବ୍ୟାଟିଂ କରି ଲକ୍ଷ୍ନୌ ଧାର୍ଯ୍ୟ 20 ଓଭରରେ 8 ୱିକେଟ୍ ହରାଇ 159 ରନ୍ କରିଥିଲା। ଫଳରେ ପଞ୍ଜାବ ପାଇଁ ବିଜୟ ଲକ୍ଷ୍ୟ 160 ରନ୍ ଥିଲା। ପଞ୍ଜାବ ପକ୍ଷରୁ ମେଥ୍ୟୁ ସର୍ଟ 34 ରନ୍ କରିଥିବା ବେଳେ ସିକନ୍ଦର ରାଜା 57 ଓ ଶାହରୁଖ ଖାନ 23 ରନ୍ କରିଥିଲେ। ଧାର୍ଯ୍ୟ 160 ରନ୍ ଲକ୍ଷ୍ୟର ପିଛା କରି ପଞ୍ଜାବ 19 ଓଭର 3 ବଲରେ 8 ୱିକେଟ୍ ହରାଇ 161 ରନ୍ ସଂଗ୍ରହ କରି ମ୍ୟାଚ୍ ଜିତି ନେଇଛି।